ରାଜଧାନୀରେ ଘର ଘର ଭିତରେ ଭାସୁଛି ହଜାର ହଜାର ଲିଟର ମଦ, ଯାହାକୁ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହେଲା। ସାଧାରଣ ଗରିବ ଘରେ 15,000 ଲିଟରର ମଦ କେମିତି ହେଉଥିଲା ପ୍ରସ୍ତୁତି, କେତେ ବିକୁଥିଲେ, କେତେ ଟଙ୍କା କମାଉଥିଲେ? ତାଲା ପଡ଼ିଥିଲା ଘର, ଖୋଲିଲା ପୋଲିସ କବାଟ, ଭିତରେ ପଶିଲା, ଏମିତି ଦେଖିବାକୁ ମିଳିଲା ହଜାର ହଜାର ଲିଟରର ମଦ ଏମିତି ମାଟିରେ ଗଡୁଛି। ହଁ ଆଜ୍ଞା, ଭାବନ୍ତୁ ଏ ସାହିରେ କେମିତି ମଦ ପ୍ରସ୍ତୁତ କରି କେମିତି ମାଲାମାଲ ହେଉଥିଲେ। ବେଆଇନ ଭାବେ ଏଭଳି ମଦ ବେପାର କରୁଥିଲେ ଆଉ ପ୍ରସ୍ତୁତି ସରଞ୍ଜାମ ସବୁ ରଖିଥିଲେ, ଯାହାକୁ ପୋଲିସ ଏବେ ଜବତ କରିଛି। ଥରେ ଦେଖନ୍ତୁ କେତେ ପରିମାଣରେ ମଦ ଭାସୁଛି ଚଟାଣ ଉପରେ।
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ସାଲିଆ ସାହିରେ ବିଭିନ୍ନ ଜାଗାରେ ମାନେ ମଦ ଡିଷ୍ଟିଲେସନ୍ ହେଉଛି। ସେ ଖବର ଭିତ୍ତିରେ ଆମେ ଆଜି ଚଢ଼ଉ କରିଛୁ ସାଲିଆ ସାହିର ନୀଳକଣ୍ଠ ନଗର ବସ୍ତି ଏବଂ ଅନ୍ୟାନ୍ୟ ଏରିଆ ଗୁଡ଼ାକ ଏବଂ ବହୁ ପରିମାଣରେ ମଦ ପୋଚ ଏବଂ ମଦ ଜବତ କରିଛୁ। ଏଇଥିରେ 4 ଜଣ ଅଭିଯୁକ୍ତ ଜବତ ହେଇଛନ୍ତି ଆଉ କିଛି ଲୋକ ଫେରାର ବି ଅଛନ୍ତି। ତାଙ୍କୁ ଆମେ ତଦନ୍ତ କରିଛୁ ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ମଧ୍ୟ ଧରିବୁ।
ହଁ ଆଜ୍ଞା, ପୂଜା ପୂର୍ବରୁ ରାଜଧାନୀରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ ହୋଇଛି। ଜବତ ହୋଇଛି 15,000 ଲିଟରର ପୋଚ, 6000 ଲିଟରର ମଦ। ଏଥିରୁ ଆପଣ ଜାଣିପାରୁଥିବେ ପରିମାଣ କେତେ। ସେଥିପାଇଁ ତ ଚଟାଣରେ ଏମିତି ହଜାର ହଜାର ଲିଟର ଭାସୁଛି। ତାହେଲେ ଭାବନ୍ତୁ ଲୁଚି ଲୁଚି କେତେ ବେଆଇନ ଭାବେ ବେପାର କରୁଥିଲେ। ଭୁବନେଶ୍ୱର ସାଲିଆ ସାହି ଭିତର ଏ ହେଉଛି ଦୃଶ୍ୟ। ହଁ ଆଜ୍ଞା, ସାଲିଆ ସାହି ଭିତରେ ପୋଚ ରାନ୍ଧୁଥିବା ବେଳେ ଆଜି 4 ଜଣ ଅଭିଯୁକ୍ତଙ୍କୁ ଧରିଛି ଅବକାରୀ ବିଭାଗ, ଯେଉଁଥିରେ କି 2 ଜଣ ପୁରୁଷ ଆଉ 2 ଜଣ ମହିଳା ରହିଛନ୍ତି। ଆହୁରି ଅନେକ ଜଣ ଏଥିରେ ଫେରାର ଅଛନ୍ତି। ତେବେ ମଦ ପ୍ରସ୍ତୁତି ସମସ୍ତ ସାମଗ୍ରୀ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ହେଉଛି ଏହି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। କେତେ ପରିମାଣରେ ମଦ ଭାସୁଛି ଦେଖନ୍ତୁ। ଏ ଗୋଟିଏ ସ୍ଥାନ ନୁହେଁ, ପାଖାପାଖି ବିଭିନ୍ନ ଘରେ ଏଭଳି ଦେଖିବାକୁ ମିଳିଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ହଜାର ହଜାର ଲିଟର ପରିମାଣରେ ଏମିତି ବେଆଇନ ଭାବେ ମଦ ପ୍ରସ୍ତୁତି କରୁଥିଲେ, ଦେଶୀ ମଦ, ଆଉ ଆକୁ ବିକୁଥିଲେ, ଫାଇଦା ମଧ୍ୟ ପାଉଥିଲେ। କିନ୍ତୁ ପୋଲିସ କେବେ ସୂଚନା ପାଇପାରୁନଥିଲା। ଆଜି ଯେତେବେଳେ ସୂଚନା ପାଇଲା, ଏଭଳି ଅଚାନକ ଆସି ଘର କବାଡ଼ ଭାଙ୍ଗି ଦେଖିଲା ବେଳକୁ ଏମିତି ଭାସୁଛି ଘର ଖାଲି ମଦରେ।
ହଁ, ଆମେ ଯେତେବେଳେ ଆସିଲୁ ଏଠି ମଦ ପ୍ରସ୍ତୁତି ଚାଲିଥିଲା ଏବଂ ଯେଉଁ ମୁଖ୍ୟ ଆସାମୀ ଫେରାର ହେଇଯାଇଛନ୍ତି। ଡେଫିନେଟଲି ଧରା ହେବ। ଏବେ ଆମର ତ ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି ଯେ ଯେଉଁ ପୂଜାକୁ ଆଖି ଆଗରେ ରଖିକି ଆମେ ଆମର ଆଗ ଦିନକୁ ଚଢ଼ାକୁ ସଘନ କରିବୁ ଏବଂ ଯେଉଁଠି ବି ଖବର ଆସିଲେ ତୁରନ୍ତ ତା ଉପରେ ଆକ୍ସନ୍ ନେବୁ।
ତେବେ ଏହି ମଦ ସବୁ ବେଧଡ଼କ ଭାବେ ଜନବସତି ଭିତରେ ତିଆରି ହେଉଥିଲା ଏବଂ ପୂଜାରେ ପ୍ରଚୁର ମାତ୍ରାରେ ବିକ୍ରି ହୋଇଥାନ୍ତା। ଏହା ପୂର୍ବରୁ ଅବକାରୀ ବିଭାଗ ଏଭଳି ସବୁ ପୋଚ ମଦକୁ ନଷ୍ଟ କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି।
ଆମେ ତ ସେମାନଙ୍କ ସହିତ ବି ପଚାରୁଛୁ ଯେ ଆମକୁ କାହିଁ ଖବର ଦେଉନାହାନ୍ତି। ତ ବହୁତ ଲୋକ କହୁଛନ୍ତି ଯେ ଆମେ ବିଭିନ୍ନ ଦୂର ଦୂରାନ୍ତରରୁ ଆସିକି ରହିଛୁ ଏବଂ ଏଥିରେ ଯେହେତୁ ରିସ୍କ ଇନଭଲ୍ଭ ରହୁଛି, ତେଣୁ ସେମାନେ ଖବର ଦେବାରୁ ଟିକେ ନିବୃତ୍ତ ରୁହନ୍ତି। ତେଣୁ ଆମକୁ ସ୍ୱତନ୍ତ୍ର ଭାବରେ ଇଣ୍ଟେଲିଜେନ୍ସ ଗ୍ୟାଦର କରିକି କାମ କରିବାକୁ ହୁଏ।
ବୀରେନପୁର ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।